ମାନେ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ମୋର ସ୍ୱାଗତ ଜଣାଉଛି। ଆଉ ଭାଇମାନେ ଜାଣିଥିବେ ତ ନାଇଟ୍ ସିଫ୍ଟ କେତେ କଷ୍ଟ କାମ। ଯିଏ ଯିଏ ଭାଇମାନେ ନାଇଟ୍ ସିଫ୍ଟ କରୁଥିବେ, ସେମାନେ ତ ନିହାତି ଜାଣିଥିବେ ନାଇଟ୍ ସିଫ୍ଟ କେତେ କଷ୍ଟ କାମ। ଆଉ କେତେ କଷ୍ଟ କଲା ପରେ ଆମେ ମାସ ପୁଲେ ପେମେଣ୍ଟ ପାଉଛେ। ଆଉ ପେମେଣ୍ଟ ପାଇଲେ ବହୁତ ଖୁସି ଲାଗେ। ଆଉ ପେମେଣ୍ଟ ଆସିଲା ପରେ ପଇସା କିଆଡ଼େ କିଆଡ଼େ ଖର୍ଚ୍ଚ ହେଇଯାଏ, ନିଜେ ବି ଜାଣି ହୁଏନି। ଘର କଥା ବୁଝିତେ ହୁଏ, ଫ୍ୟାମିଲି କଥା ବୁଝିତେ ହୁଏ, ନିଜ ଖର୍ଚ୍ଚ କରାହୁଏ, ନିଜେ ବି ଜାଣି ହୁଏନି। ଭାବିପାରୁଛ କେତେ ନାଇଟ୍ ଡ୍ୟୁଟି କେତେ କଷ୍ଟ ଆମେମାନେ କାମ କରୁଛେ। କେତେ କଷ୍ଟ କଲା ପରେ ପଇସା ଆମେ ମିଳୁଛି। ଆଉ କଷ୍ଟ ନ କଲେ ଦୁନିଆରେ କିଛି କେବେ ବି କରିପାରିବନି। କଷ୍ଟ ନହେଲେ କେବେ ବି କିଛି କରିପାରିବନି। ବର୍ତ୍ତମାନ ଦେଖିପାରିବେ, କମ୍ପାନୀରେ ଅଛି ମୁଁ। ନାଇଟ୍ ସିଫ୍ଟ ଚାଲିଛି ଆମର। ଆଉ ବର୍ତ୍ତମାନ ଟାଇମ୍ ହେଇଛି 12ଟା ହେବାକୁ ଯାଉଛି। ଆପଣମାନେ ଦେଖିପାରିବେ, 12ଟା ହେଇନି, ହେବାକୁ ଯାଉଛି। ବର୍ତ୍ତମାନ ବାହାରକୁ ବୁଲିବା ପାଇଁ ଆସିଛି। ଦେଖିପାରିବେ, ଗାଡ଼ି ବର୍ତ୍ତମାନ କମ୍ପାନୀ ସାଇଡ଼ରେ ଲାଗିଛି। ଦେଖିପାରିବେ ଗାଡ଼ି କେତେ ଅଛି। ଦେଖିପାରିବେ ଗାଡ଼ି କେତେ ଅଛି। ପୁରା ଗାଡ଼ି ବହୁତ ଲାଗିଛି। ଦେଖିପାରିବେ, ପୁରା ପ୍ରବଳ ରାତି ଅନ୍ଧାର ହେଇଛି। ଏଇଠି ଗୋଟେ ଲାଇଟ୍ ଅଛି ଏଇଠି, ସେଥିପାଇଁ ଭିଡ଼ିଓ କରୁଛି ମୁଁ। ଆଉ ପ୍ରବଳ ଗରମ ଲାଗୁଛି। ଆମ ଓଡ଼ିଶାରେ ତ ପ୍ରବଳ ବର୍ଷା ହେଉଛି, କିନ୍ତୁ ଏଇଠି ତ ବର୍ଷା ହେଇନାହିଁ ତାମିଲନାଡ଼ୁରେ। ସେଇପାଇଁ ବାହାରକୁ ଆସିଛି। କିଛି କାମ ନାହିଁ ବର୍ତ୍ତମାନ, କାମ ନାହିଁ ବୋଲିକି ଆସିକି ଆମେ ବାହାରେ କିଏ ବସିଛି, କିଏ ବୁଲୁଛି। ଦେଖିପାରିବେ, ବର୍ତ୍ତମାନ କାମ ସରିଗଲା, ବର୍ତ୍ତମାନ ବସିଛେ, ଖୁସିର କଥା। ଆଉ ନାଇଟ୍ ଡ୍ୟୁଟି ତ କେତେ କଷ୍ଟ କାମ ଆପଣମାନେ ଜାଣିଥିବେ। ଆଉ କେତେ କଷ୍ଟରେ ପଇସା ରୋଜଗାର କରୁଛ। ସେଇ ପାଇଁ କୁହାହୁଏ ଯେ ପଇସା ଏମିତି ଗୋଟେ ଜିନିଷ, କଷ୍ଟ ନ କଲେ ପଇସା କିଆଡ଼ୁ ୱେଷ୍ଟ ହୁଏ। ନିହାତି କଷ୍ଟ କରିବା ଦରକାର। କଷ୍ଟ କଲେ ପଇସା ଆସିବ, ନହେଲେ କେବେ ବି ପଇସା ଆସିବ ନାହିଁ। ସେପାଇଁ କଷ୍ଟ କର। ଆଉ ସେ କଷ୍ଟ କର ପଇସାରେ କିଛି ଗୋଟେ ଆମେ କରୁଛେ, କଲେ ଅଧା ଲୋକ ଦେଖିବ, ସିଏ କିଛି କଲେ ସିଏ ଚାହିଁବ ଏତେ ବଡ଼ ଜିନିଷଟା କି ପାଇଁ କଲା, କେମିତି କଲା, ସେଇଟା ତ ସିଏ ଜାଣିପାରିବନି। ବାହାରେ ଆସି ଆମେ କେତେ କଷ୍ଟ କାମ କରିଛେ, ଆମକୁ ସେଇଟା ଜଣା ଯେ ଆମେ କି କାମ କରୁଛେ, କେତେ କଷ୍ଟ କରୁଛେ। ନାଇଟ୍ ଡ୍ୟୁଟି ତ ଜାଣିଥିବେ ଭାଇମାନେ ସମସ୍ତେ କେତେ କଷ୍ଟ କାମ। ଆଉ ଯେଉଁମାନେ ବି କରୁଥିବେ, ସେମାନେ ଠିକ୍ ଜାଣିପାରିବେ ଯେ ନାଇଟ୍ ଡ୍ୟୁଟି କେତେ କଷ୍ଟ କାମ ବୋଲିକି। ତେଣୁ ପଇସା ଭଲସେ ରଖ, କିଛି ଗୋଟେ କରିବାକୁ ଚାହଁ।